ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆପଣ ଦହିବରା ତ ଖାଇଥିବେ, ଦହି ବାଇଗଣ ବି ଖାଇଥିବେ, ଦହି ବୁନ୍ଦି ବି ଖାଇଥିବେ, ପର ଦହି ଆଳୁ ଟିକେ ୟୁନିକ୍ ରେସିପି, ଟିକେ ଡିଫରେଣ୍ଟ ରେସିପି। ଆସନ୍ତୁ ଥରେ ଟ୍ରାଏ କରିବେ ଏ ରେସିପି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ବିଟ୍ ବାଇ ବିଟ୍ ଦେଖିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସେମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମ ଏଠି ମୁଁ ଆଳୁ ନେଇଛି ଚାରିଟା। ଆକୁ ଭଲସେ ଆକୁ ଚୋପା ଛଡ଼େଇ ଦେଇକି ଆକୁ 4ରୁ 5 ପିସ୍ ଭଳିଆ କାଟି ଦେଇଥିବା। ଦେଖନ୍ତୁ, ଏଇ ସାଇଜ୍ର କାଟିଦେବେ, ପୁରା ଛୋଟ ଛୋଟ ପିସ୍ କରି କାଟିଦେବେ। ଆକୁ କ'ଣ କରିବେ ନା ପ୍ରେସରରେ ଲୁଣ ପକାଇକି ସିଝେଇବେ। ଦେଖନ୍ତୁ, ପ୍ରେସରରେ କ'ଣ କରିବେ ନା ଯେତିକି ଆଳୁ ରହିଲା ସେତିକି ହାଇଟ୍ ଲେଭେଲ୍, ମାନେ 1-2 ଗ୍ଲାସ୍ ଭିତରେ ପାଣି ଦେବେ। ଯେମିତି ବେଶୀ ପାଣି ଦେବା ଦରକାର ନାହିଁ, ହାଲକା ପାଣି ଦେବେ ଆଉ ଗୋଟିଏ ସିଟି ଦେବେ। ଗୋଟେ ସିଟି ଦେଇକି 10-15 ମିନିଟ୍, 10 ମିନିଟ୍ ମ୍ୟାକ୍ସିମମ୍ ରଖିବି। ତାକୁ ଆଦରୁ ଏୟାରଟା କାଢ଼ିଦେବେ, ତାହେଲେ ହିଁ ଭଲ ହେବ। ଲୁଣ ଏଇଥିପାଇଁ, କାରଣ ଆମେ ପଛରେ ଜମାରୁ ଲୁଣ ୟୁଜ୍ ହେବାର ନାହିଁ ତରକାରୀରେ। କେବଳ ଏଇଠି ହିଁ ଲୁଣ ଯାହା ପଡ଼ିଲା, ପରେ ନେକ୍ସଟ କିଛି ବି ଲୁଣ ୟୁଜ୍ ହେବନି। ଦେଖନ୍ତୁ, ଏବେ ବସିବା ପୂର୍ବରୁ ତା ଦେହରେ ଯେତିକି ପାଣି ଦେବା କଥା ହଲକେଇକି ସେତିକି ମୁଁ ପାଣି ଦେଇଛି, ବେଶୀ ପାଣି ଦେବା ରିକ୍ୱାରମେଣ୍ଟ ନାହିଁ। ଏବେ ଦେଖନ୍ତୁ, ଦହିର ବାଟର ବନେଇବା। ଏଇଟା ହେଉଛି ପିଆଜ ଆଉ ଲଙ୍କା କଟା ହେଇଛି। ଦହିରେ କିଛି ମୁଁ ବିଟ୍ ସଲ୍ଟ ନେଇଛି, ତା ଦେହରେ ଲଙ୍କା ଗୁଣ୍ଡ ଆଉ ହେଲା ଧନିଆ ଗୁଣ୍ଡ। ଏ ଯୋଡ଼ିଏ ଜିନିଷ ହେଉଛି ମସଲା। ଆ ଦେହରେ କିଛି ବି ପଡ଼ିବନି ନା ଅଦା ରସୁଣ ପେଷ୍ଟ କିଛି ଦରକାର ନାହିଁ। ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକେଇକି ଭଲସେ ଗୋଳେଇ ଦେବେ ୱିଥ୍ ବିଟ୍ ସଲ୍ଟ। କାହିଁକି ଗୋଳେଇବେ? ତାକି ଆମେ ଯେତେବେଳେ ପଛରେ ରୋଷେଇ କରିବା, ଦହିଟା ନ ଛିଡ଼ୁ। ଦହିଟା ଛିଡ଼ିଗଲେ ଭଲ ଲାଗିବନି। ତାକୁ ଏମିତି ପକେଇକି ପୁରା ଭଲସେ ପେଷ୍ଟ କରିବାର ଅଛି। ଯେତେ ଭଲସେ ପେଷ୍ଟ କରିବା, ଦହି ସେତେ ସେଫ୍ ରହିବ। ନହେଲେ ଦହି ଛିଡ଼ିଗଲେ ଭଲ ଲାଗିବନି, ଫାଟି ଯାଇଥିବ, ତ ଦେଖିବାକୁ ବି ଭଲ ଲାଗିବନି, ଖାଇବା ତ ଦୂରର କଥା। ସେଥିପାଇଁ ଆପଣ ଏଇ ଟାଇପ୍ର ବାଟରଟାକୁ ମିକ୍ସ କରିଦେଇକି ଅଧଘଣ୍ଟା ଆଗୁଆ ରଖିଦେଇଥିବେ ତରକାରୀ ଆରମ୍ଭ କରିବା ପୂର୍ବରୁ। ପିଆଜ ଛୋଟ ଛୋଟ ପିସ୍ କାଟିଦେବେ, ଲଙ୍କା ରଖିବେ। ଦେଖନ୍ତୁ, ଏବେ ଆଳୁ ସିଝିକି ମୁଁ କାଟିଦେଇଛି ଗୋଟିଏ ହୁଇସିଲ୍ ଲେଖା। ଦେଖନ୍ତୁ, ଗୋଟା ଗୋଟା ଅଛି, ପୁରା ସିଝିବା ଦରକାର ନାହିଁ, ଟିକେ ସିଝିଗଲେ ଗଲା। ଓକେ, ଯେହେତୁ ଏଇଟା ନୂଆ ଆଳୁ, ତ ଏଇଟା ବେଟର୍ ରେଜଲ୍ଟ ଦେବ। ଓକେ, ଦେଖନ୍ତୁ, ଏବେ ସବୁ ଜିନିଷ ଆମ ରେଡ଼ି ଅଛି। ଏବେ ପ୍ରସ୍ତୁତି ଆରମ୍ଭ କରିବା। ନନଷ୍ଟିକ୍ କରେଇ ନେବେ, କାରଣ ଆର କରେଇରେ ପୋଡ଼ିବାର ଚାନ୍ସେସ୍ ଅଧିକ ରହିବ ଆଉ ଦହି ଫାଟିବାର ଚାନ୍ସେସ୍ ଅଧିକ ରହିବ। ନନଷ୍ଟିକ୍ରେ ଆପଣ ସୋରିଷ ତେଲ ପକାଇବେ, ତା ଦେହରେ ଆମେ ଗୋଟା ଜିରା ପକାଇବା। ଗୋଟା ଜିରା ଭଲ, ଯଦି ସାହି ଜିରା ଥିବ ଆହୁରି ଭଲ, ନାଇଁ ତ ଗୋଟା ନର୍ମାଲ୍ ଯେଉଁ ଜିରା ମିଳୁଛି ସେଇ ଜିରା ପକାଇବେ। ଜିରା ପକାଇକି ରେଡ଼ି ହେଲା ପରେ ଆ ଦେହରେ ମୁଁ ଗୋଟେ ସ୍ପୁନ୍ ହେଙ୍ଗୁ ପକାଇଛି। ଓକେ, ଗୋଟେ ସ୍ପୁନ୍ ହେଙ୍ଗୁ ପକାଇକି ତାକୁ ଆପଣ ଗୋଳେଇବେ, କାରଣ ଏ ତରକାରୀର ଟୋଟାଲ୍ ସ୍ମେଲ୍ ଏଇ ହେଙ୍ଗୁ ଆଉ ଜିରାର ଛୁଙ୍କ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ଏଇ ଯୋଡ଼େ ଜିନିଷ ଛଡ଼ା ଆଉ କିଛି ବି ଆ ଦେହରେ ପକାଇବେ ନାହିଁ ତେଲରେ। ଦେଖନ୍ତୁ, ଏବେ ମୁଁ ଆ ଦେହରେ ହେଙ୍ଗୁ ପକାଇ ଦେଉଛି। ଦେଖନ୍ତୁ, ଗୋଟେ ସ୍ପୁନ୍ ହେଙ୍ଗୁ, ବାସ୍। ତାକୁ ଜିରା ତ ଫେଣ୍ଟିକି ମିକ୍ସ କରିଦେବେ। ତାପରେ ପିଆଜ ଆଉ କଞ୍ଚା ଲଙ୍କା ଯେଉଁ କାଟି ରଖିଥିଲି, ଛୋଟ ଛୋଟ ସାଇଜ୍, ଦେଖନ୍ତୁ ପୁରା ଛୋଟ ସାଇଜ୍ ଅଛି, ବେଶୀ ବଡ଼ ସାଇଜ୍ ନାହିଁ, ପକେଇକି ତାକୁ ଭଲସେ କଷି, ମାନେ ଏମିତି ଆମର ତେଲଟା ଭଜା ହୁଏ ପିଆଜଟାକୁ, ସେଇ ଟାଇପ୍ର ଆପଣ ଭାଜିବେ, ପୁରା ପୁରା ଭାଜିବେ ପ୍ରପର୍ ୱେରେ। ଆ ଦେହରେ ଲୁଣ ପକାଇବେ ନାହିଁ, କାରଣ ଆମେ କେବଳ ଆଳୁରେ ହିଁ ଲୁଣ ପଡ଼ିଛି, ଦହିରେ ପଡ଼ିଛି, ତ ୟା ଦେହରେ ଲୁଣ ପକାଇବା ରିକ୍ୱାରମେଣ୍ଟ ହିଁ ନାହିଁ। ଓକେ, ତ ସେଥିପାଇଁ ଆକୁ ଆମେ ପ୍ରପର୍ ରୂପେ ଭାଜିବା, ଯେମିତି ପିଆଜ ନାଲି ନାଲି ପଡ଼ିଯିବ, ଜରି ହେଇଯିବ। ଦେଖନ୍ତୁ, ପୁରା ଜରିଗଲାଣି। ଏବେ ଆମେ ଦହି ବାଟର ଗୁଡ଼ାକୁ ପକାଇବା ଆଉ ଲୋ ଫ୍ଲେମ୍ରେ ରଖିବା ଆଉ କଣ୍ଟିନ୍ୟୁଅସଲି ତାକୁ ଖେଳେଇ ଚାଲିବା, ନହେଲେ ଦହି ଫାଟିଯିବ। ସେଥିପାଇଁ ଏ କଣ୍ଟିନ୍ୟୁଅସଲି ଖେଳେଇ ଚାଲିବେ। କେତେ ସମୟ ପର୍ଯ୍ୟନ୍ତ? ଆଟଲିଷ୍ଟ 5 ଟୁ 10 ମିନିଟ୍ସ ଭିତରେ ଦେଖିବେ, ଯେତେବେଳେ ଫୁଟିବା ଆରମ୍ଭ ହେବ ଦହି, ସେ ପର୍ଯ୍ୟନ୍ତ ଆମକୁ ଫେଣ୍ଟିବାକୁ ପଡ଼ିବ। ତ ଏଇ ଟାଇପ୍ରେ ଆମକୁ ଫେଣ୍ଟିବାକୁ ପଡ଼ିବ। ଯେତେ ଫେଣ୍ଟି ଚାଲିବେ, ସେତେ ଏ ଦହିଟା ବସିଯିବ ଆଉ ଛିଡ଼ିବନି ଆଉ ବହୁତ ଭଲସେ ମିକ୍ସ ହେଇଯିବ। ତାକୁ ଯଦି ଛାଡ଼ିଯିବ, ତଳେ ଲାଗିଯିବ। ସେଥିପାଇଁ କଣ୍ଟିନ୍ୟୁଅସଲି ଫେଣ୍ଟି ଚାଲିଥିବେ, ଯେତେ ଜୋରସେ ହେବ ଫେଣ୍ଟି ଚାଲିଥିବେ। ଟିକେ ଛିଟକିବ, ତ ସେଥିପାଇଁ ଟିକେ ୱେଟ୍ କରିବେ। ଦେଖନ୍ତୁ, ପ୍ରପର୍ ୱେରେ ପିଆଜ ସହିତ ଇଏ ମିଶିଯିବା ଦରକାର ଆଉ ପୁରା କଣ୍ଟିନ୍ୟୁ ଫେଣ୍ଟି ଚାଲିବେ। ଫେଣ୍ଟି ସାରିଲା ପରେ ଦେଖିଥିବେ, ଆ ଦେହରେ ଟିକେ ଫୋଟକା ଟାଇପ୍ର ଆସିଯିବଣି। ଯେତେବେଳେ ଫୋଟକା ଟାଇପ୍ର ଆସିବ, ଦେଖନ୍ତୁ, ଟିକେ ଲୋରେ ଅଛି ଏଇନା, ହାଇରେ ଦେଲେ ଏବେ ଟିକେ ଫୋଟକା ଟାଇପ୍ର ଆସିବ। ଫୋଟକା ଟାଇପ୍ର ଆସିଲେ ହିଁ ଆ ଦେହରେ ଆପଣ ଆଳୁ ପକାଇବେ, ନହେଲେ ଆଳୁ ପକାଇବେ ନାହିଁ। ଓକେ, ଦେଖନ୍ତୁ, ଏବେ ମୁଁ ଟିକେ ଟିକେ ଛାଡ଼ିଦେବି। ଛାଡ଼ିଦେଲା ପରେ ଦେଖନ୍ତୁ, ଟିକେ ବବଲ୍ସ ଆସି, ଦେଖନ୍ତୁ, ବବଲ୍ସ ଆସିବା ଆରମ୍ଭ ହେଇଗଲା। ଏ ବବଲ୍ସ ଆସିବା ପର୍ଯ୍ୟନ୍ତ ୱେଟ୍ କରିବେ। ଏବେ ଆଉ ଦରକାର ନାହିଁ। ଏବେ ଆ ଦେହରେ ଆମେ ପକାଇବା ଆଳୁ। ଏବେ ରେଡ଼ି ହେଇଗଲାଣି ଦହି, କାରଣ ଦହିଟା ବହୁତ ଜଲ୍ଦି କୁକ୍ ହୁଏ, ଯେହେତୁ ଏଥିରେ ବିଟ୍ ସଲ୍ଟ ପଡ଼ିଛି।
ଆପଣଙ୍କୁ କିଛି ଅସୁବିଧା ହେବନି। ଏବେ ୟା ଦେହରେ ଆଳୁ ପକାଇକି ପ୍ରପର୍ ଭାବରେ ମିକ୍ସ କରିପାରିବା। ଦେଖନ୍ତୁ, ଫୁଟି ସାରିଲାଣି ଅଲରେଡ଼ି। ଏବେ ଆଳୁ ପକାଇବା। ଏବେ ଆଳୁ ପକାଇ, ଆଳୁ ଲୁଣ ପଡ଼ିଛି, ଦହିରେ ବିଟ୍ ସଲ୍ଟ ପଡ଼ିଛି, ଆଉ ଆ ଦେହରେ ଲୁଣ ଦରକାର ନାହିଁ, ଲଙ୍କା ଦରକାର ନାହିଁ, କିଛି ଦରକାର ନାହିଁ। ଆକୁ ହିଁ ଗୋଳେଇବେ, ହାଲକା ହାଲକା କରି ଗୋଳେଇବେ। ଏଗେନ୍ ଆକୁ ଆହୁରି 5 ମିନିଟ୍ ଟାଇମ୍ ଦେବେ। ଆକୁ 5 ମିନିଟ୍ ଗୋଳେଇଲା ପର୍ଯ୍ୟନ୍ତ ୱେଟ୍ କରିବେ। ଦେଖନ୍ତୁ, ବହୁତ ଭଲସେ ଗୋଳେଇ ହେଉଛି। ଆଉ ଗୋଟେ ଜିନିଷ, ଯେହେତୁ ଏଇଟା ଦହିରେ ହେଇଛି, ଟିକେ ସ୍ଲାଇଟଲି ଖଟା ଲାଗିବ। ଆପଣ ଚାହିଁଲେ ଆ ଦେହରେ ଚିନି ଆଡ଼୍ କରିପାରନ୍ତି, ଆଡ଼୍ ନ କଲେ ବି ଚଳିବ। ବଟ୍ ଆ ଦେହରେ ଡେଫିନେଟଲି କସ୍ତୁରୀ ମେଥି ପତ୍ର ଯେଉଁଟା, ସେଇଟା ଆପଣ ଟିକେ ହାଲକା ପକାଇବେ। ଇଏ ବି ଏଇ ଯେଉଁ ଟୋଟାଲି ରେସିପିର ୟାର ବି ବହୁତ ଗୋଟେ ଭ୍ୟାଲ୍ୟୁ ଅଛି। ଇଏ ବି ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଦିଏ, ସେଥିପାଇଁ ଆକୁ ପକାଇବା ନିହାତି ଜରୁରୀ। ଆ ଦେହରେ ଆପଣ ଚିନି ଅପସନାଲ୍, ପକାଇ ପାରନ୍ତି, ନ ପକାଇ ପାରନ୍ତି, ଆପଣଙ୍କୁ ଡିପେଣ୍ଡ କରେ। ବଟ୍ ଚିନି ନ ପକାଇଲେ ଭଲ, ପକାଇଲେ ବି ଭଲ। ସେ ଦୁଇଟାକର ଅଲଗା ଅଲଗା ଟେଷ୍ଟ ପାଇବେ, କିନ୍ତୁ ରେଜଲ୍ଟ ବହୁତ ଭଲ ପାଇବେ। ଆକୁ ଆପଣ ଏମିତି ଗୋଳେଇବେ ପୁରା ଜଷ୍ଟ 2-3 ମିନିଟ୍ସ ପାଇଁ। ଗୋଳେଇକି ରେଡ଼ି କରିସାରିବେ ତାକୁ। ଦେଖନ୍ତୁ, ଆଳୁ ସିଝି ଯାଇଛି। ଯେମିତି ଆମେ ପ୍ରେସର୍ ସିଝିଥିଲେ, ଆଉ ବେଶୀ ସିଝେଇବେନି ଆଳୁଟାକୁ, ମାନେ 2ଟା 3ଟା ସିଟି ସିଝେଇବେନି, ଗୋଟେ ସିଟି ସିଝେଇବେ। ଯେତେ ନୂଆ ଆଳୁ ଥିବ ତ ସେତେ ଆହୁରି ଭଲ ଦେବ। ଓକେ, ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଆପଣଙ୍କୁ ବାଢ଼ିକି ଦେଖାଇ ଦେଉଛି। ପୁରା ପରଫେକ୍ଟ ୱେରେ ହେଇଯାଇଛି। ମୁଁ ସର୍ଭ କରୁଛି, ଆପଣ ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ଟେକ୍ସଚର୍ ଆସିଛି, ବହୁତ ବଢ଼ିଆ। ନା ଏଥିରେ ଅଦା ରସୁଣ ୟୁଜ୍ ହେଲା ନା କ'ଣ ହେଲା, କେବଳ ଦହିରେ ଆଳୁରେ ହେଲା। ରୁଟି ହଉ, ଭାତ ହଉ, ଯେଉଁଥିରେ ଖାଇବେ ନା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସିମ୍ପଲି ରେସିପି, ବହୁତ ଇଜି ରେସିପି, ଡିଫିକଲ୍ଟି ଜମାରୁ ନାହିଁ। ଆପଣ ଚାହିଁଲେ ଆପଣ ଆରାମସେ କରିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ।